କରୋନା ପାଇଁ ବିଧାନସଭା ବନ୍ଦ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନଥିଲା ବିଜେପି। ବିରୋଧୀ ଦଳ ନେତା ପ୍ରଶ୍ନ କରିଥିଲେ, ସଂସଦ ଅନ୍ୟ ରାଜ୍ୟରେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଓଡ଼ିଶାରେ କାହିଁକି ବନ୍ଦ କରାଯିବ? ୟେସ୍ ବ୍ୟାଙ୍କ ଏବଂ ଜଗା ଟଙ୍କା ପ୍ରସଙ୍ଗରେ ନଜର ହଟାଇବା ପାଇଁ ସରକାର ଏଭଳି ବାଟ ବାହାର କରିଛନ୍ତି ବୋଲି ଅଭିଯୋଗ କରିଥିଲେ।
ଗୋଟିଏ ପଟେ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରି ସ୍କୁଲ, କଲେଜ ସମେତ ବହୁ ଲୋକ ଏକାଠି ହେଉଥିବା ସମସ୍ତ ସରକାରୀ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଥିଲେ ସରକାର। ଅନ୍ୟପଟେ ବିଧାନସଭାକୁ ମଧ୍ୟ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ମୁଲତବୀ ରଖିବାକୁ ପ୍ରସ୍ତାବ ଆଣିଥିଲେ। କିନ୍ତୁ ବିରୋଧୀ ବିଜେପି ଏହାକୁ ସନ୍ଦେହ ଦୃଷ୍ଟିରେ ଦେଖିଥିଲା। ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ରଖିବା ପ୍ରସଙ୍ଗରୁ ବର୍ତ୍ତିବା ପାଇଁ ସରକାର ଏଭଳି ବାଟ ବାହାର କରିଛନ୍ତି ବୋଲି ଅଭିଯୋଗ ଆଣିଛି ଦଳ।
ଜଗନ୍ନାଥଙ୍କର ପଇସା ୟେସ୍ ବ୍ୟାଙ୍କରେ ରଖା ହେଇନାହିଁ, ଓଏମ୍ସିର ପଇସା ରଖାହେଇଛି, ଇଡକୋର ପଇସା ଅଲଗା ବ୍ୟାଙ୍କମାନଙ୍କରେ ରଖାହେଇଛି। ଏସବୁ ଆଲୋଚନା ହେଲେ ସରକାରର ଚରିତ୍ର ପଦାକୁ ଆସିଯିବ, ମୁଖା ଖୋଲିଯିବ। ଏ ଭୟରେ ସରକାର ଆଜି ହାଉସଟାକୁ ବନ୍ଦ କରିଛନ୍ତି ଏବଂ 31 ତାରିଖ ଯାଏ ଏଇଟା ମୁଲତବୀ ରଖାଗଲା।
ବ୍ୟାଙ୍କରେ ଡିପୋଜିଟ୍ ହେଇଥିବା ଟଙ୍କା ମହାପ୍ରଭୁ ଜଗନ୍ନାଥଙ୍କର, ତାହା କେଉଁ ପରିପ୍ରେକ୍ଷୀରେ, କାହା ଆଦେଶରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ୟେସ୍ ବ୍ୟାଙ୍କ ଏକ ବେସରକାରୀ ବ୍ୟାଙ୍କକୁ ଏ ଟଙ୍କାକୁ ଟ୍ରାନ୍ସଫର କେମିତି କରାଗଲା, କାହିଁକି କରାଗଲା, କେବେ କରାଗଲା ଏବଂ କିଏ ସେଥିରେ ସମ୍ପୃକ୍ତ ଅଛନ୍ତି?
ଭାରତୀୟ ଜନତା ପାର୍ଟି ସଦସ୍ୟଙ୍କର ଯୁକ୍ତି ଥିଲା, ସଂସଦରେ ଅଧିବେଶନ ଚାଲିଛି, ଅନ୍ୟ ରାଜ୍ୟର ବିଧାନସଭା ମଧ୍ୟ ଚାଲିଛି, କାହିଁକି ହଠାତ୍ ଓଡ଼ିଶାର ବିଧାନସଭାର ଅଧିବେଶନକୁ ବନ୍ଦ କରିଦିଆଲା? ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ଡିପୋଜିଟ୍ ପ୍ରସଙ୍ଗ ହେଉ ବା ଅନ୍ୟାନ୍ୟ ପ୍ରସଙ୍ଗକୁ ହଟାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଗଲା ବୋଲି ଅଭିଯୋଗ ଆଣିଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ।
ବିଧାନସଭା ମୁଲତବୀ ପ୍ରସ୍ତାବକୁ ବିଜେପି ବିରୋଧ କରିଥିବା ବେଳେ କଂଗ୍ରେସ ସଦସ୍ୟମାନେ ପ୍ରସ୍ତାବକୁ ସ୍ୱାଗତ କରିଥିଲେ। ସେମାନଙ୍କ ଯୁକ୍ତି ଥିଲା, କରୋନା ସଙ୍କଟଜନକ ପରିସ୍ଥିତି ସୃଷ୍ଟି କରିବା ପୂର୍ବରୁ ଏଭଳି ପଦକ୍ଷେପ ନିଆଯିବା ଦରକାର।
ଏମିତି option you can't weigh it in a golden scale. ଅତଏବ ଯେଉଁ ରିସ୍କ ଆଦୌ ନେବା କଥା ନୁହେଁ, ସେ ଅନୁସାରେ କାର୍ଯ୍ୟ କରିବା କଥା।
ଗୋଟେ ବିଶ୍ୱର ଯେତେବେଳେ ଏଭଳି ଏକ ଜରୁରୀ ଅବସ୍ଥା ସୃଷ୍ଟି ହେଇଛି, ସେତେବେଳେ କରାଯାଇଛି। ମୁଁ ଭାବୁଛି ଏଥିରେ କୌଣସି ଅନିୟମିତତା ନାହିଁ, କେହି ତାକୁ ଉଦ୍ଦେଶ୍ୟମୂଳରେ କରିନାହାନ୍ତି। ଏ ବାସ୍ତବରେ ସମସ୍ତଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଅନ୍ୟମାନେ ଗ୍ରହଣ କରିବେ ଯେ ସେଇ ଆଗୁଆ ପଦକ୍ଷେପ, prevention is better than cure.
BJP ସଦସ୍ୟଙ୍କ ହୋହାଲ୍ଲା ଓ ନାରାବାଜି ମଧ୍ୟରେ 29 ତାରିଖ ଯାଏଁ ଗୃହକୁ ମୁଲତବୀ ରଖାଯାଇଛି ଏବଂ ସମସ୍ତ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନ୍ରେ ପାରିତ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।